ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଏଇଟା ହେଉଥିଲା ରାତିର ଟାଇମ୍। ତ ଇହାଦେ ମୁଇଁ ଏଇଟା କପଡ଼ା ଲତା ବହରଉଥିଲି ଜୁଗ୍ରାବାର୍ ଲାଗି। ଆଉ ଏଇ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛି, କାହିଁକି ଏଇଟା ମୋର ଆଇଫୋନ୍ର ଭିଡ଼ିଓ ଏ, ଯେନ୍ଥିରେ କି ମୁଇଁ କରିଥିଲି, ବାକି ନାଇଁ ଦେଇପାରିଥି ଭିଡ଼ିଓ ମାନେ। ତ ଏଇଟା ଦେଇ ଦଉଛେଁ। ଆଉ ଏଇଟା ଦେଖ, ମୁଇଁ କିନି ଜୁଗରା ଜୁଗରି କର୍ମି ବୋଲି ଏଇଟା ବହରଉଥିଲି। ଆଉ ଏଇ ବାସ୍କେଟ୍ ଆପଣମାନେ ଦେଖିପାରୁଥିବେ, ପ୍ଲାଷ୍ଟିକ୍ ବାସ୍କେଟ୍ ଏ। ମୋର୍ ପାଖେ ଏନ୍ତାଟା ଦୁଇଟା ତିନିଟା ଅଛି, ଯେନ୍ଥିରେ କି ମୁଇଁ ଛୁଆମାନଙ୍କର କପଡ଼ା, ବ୍ଲାଉଜ୍ ଇଟା ମାନେ ସବୁ ଭରସି। ବହୁତ ବଢ଼ିଆ କାମ ଦେସି। ଆପଣମାନେ ଏଥିରେ ବହୁତଟି ଜିନିଷ୍ ଭରି ପାରବେ। ଆଉ ଖାଲି କପଡ଼ା ଲତା ବୋଲି ନାଇଁ, ଆଉ ବି ବହୁତ ସାରା ଜିନିଷ୍ ଭରି ପାରବେ। ଯଦି ଆପଣମାନଙ୍କୁ ଦରକାର ଏନ୍ତା ପ୍ଲାଷ୍ଟିକ୍ ବାସ୍କେଟ୍ ବେଲେ ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ, ସେନୁ ଯାଇକିରି ଆପଣମାନେ ପରଚେସ୍ କରିପାରିବେ। ରାତି ଯେନ୍ଟା ବି କାମ ଥିଲା କଲି, ଅଧା ତିଆ ଜୁଗରେଇକିରି। ଇଟା ଦେଖ, ନେକ୍ସଟ ଡେ ସକାଳ ଟାଇମ୍ ହଉଥିଲା। ମୋର୍ ଇଟା ଅପର ଲିପ୍ ବହୁତଟେ ହେଇଯାଇଥିଲା, ହେଥିଲାଗି ବୋଲିକରି ମୁଇଁ ଆଜକା ଇଟା ଅଗାରୋ ବାଲା ଯେନ୍ ଅଛି ମୋର୍ ପାଖେ ହେୟାର୍ ରିମୁଭାଲ୍ ଯେନ୍, ହେଥିରେ ମୁଇଁ ମୋର୍ ଅପର ଲିପ୍କେ ସାଫ୍ କରସି। ବହୁତଟେ ହେଇଯାଇଥିଲା ପୁରା, କାଣା କହେମି ଆଉ, ମେଛା ଦାଢ଼ି ହେଲା ମେତା। ତ ହେଥିର୍ଲାଗି ଇଟା ବହୁତ ଦିନ ହେଲା ନାଇଁ କରୁଥି, ନାଇଁ କରୁଥି, ଫେର୍ ଭାବଲି କି ଚାଲ କରିଦେସି। ଦେଖ, ଏଇଟା କେତେ କଲିଆ କଲିଆ ଦିଶୁଛି। ଆପଣମାନଙ୍କୁ ମୁଇଁ ଦେଖଉଛେଁ କେନ୍ତା କରସନ୍ଟା, ବହୁତ ଥର ଦେଖେଇଛେଁ ବି। ଇଟା କିନି ଚାର୍ଜିଂ କରା ଲାଗ୍ସି। ଇଟା ମୋର୍ ପାଖେ 2-3 ବରଷ ହେଇଗଲାନ ଅଛି, ବହୁତ ଆଗରୁ ଆଇଛି। ଆଉ ଏଇଟା ହେ ଟାଇମ୍ରେ 1200 ଟଙ୍କା ପଡ଼ିଥିଲା, ଇହାଦେ କେତେ ଅଛି ମୁଇଁ କହି ନାଇପାରେ। ତ ଏଥିର୍ ପଛଆଡ଼େ ଗୋଟେ ବଟମ୍ ଥିସି, ସେଟାକେ ଦାବିକିରି ଏଟାକେ କରବାର୍କେ ପଡ଼୍ସି। କିଛି ବି ଦୁଖାଏ ନାଇଁ, କିଛି ନାଇଁ। ଦେଖ, କେତେ ବଢ଼ିଆ ସାଫ୍ ହେଇଗଲା। ଇନ କେତେ ବ୍ଲାକ୍ ବ୍ଲାକ୍ ଦିଖୁଥିଲା। ଆଉ ପୁରା ମୁହଁକେ ଫେସିଆଲ୍ କରିପାରବେ। ଆଉ ଯେନ୍ତା ଆମେ ଆଉ ବହୁତଟେ ଜିନିଷ୍ ୟୁଜ୍ କରସୁଁ, ଯେନ୍ଥିରେ କି ଆମକୁ ବହୁତଟେ ଦରଦ ବି ହେସି, ପେନ୍ ବି ହେସି, ଆଉ ଏଥିରେ କିଛି ନାଇଁ। ଆପଣମାନେ ବସ୍ ଏଟାକେ ତ ଆପଣମାନେ ଯଦି କିନି 4 ଦିନ 8 ଦିନ ବି ଘାଏ ଘାଏ କରବେ ବୋଲେ କିଛି ନାଇଁ। ତ ହେଥିର୍ଲାଗି ମୁଇଁ ହେନ୍ତା ତ ମତେ ମାସେ ଥି ଲାଗିଯାଏସି, ମାସେ ହେଇଯାଏସି। ତାର୍ ପରେ ଯାଇକିରି ଫେର୍ ଇଟା ହେୟାର୍ ମାନେ ଦିଖ୍ସି, ତ ମୁଇଁ ସେଟାକେ ଫେର୍ କରି ପକାସିଁ। ଏଟାକେ କିନି ଫୁକି ଫୁକା କରି ମସ୍ତ ଚାର୍ଜିଂ କରିକି ରଖିଦେଇଥିସି। ଚାର୍ଜିଂ କଲେ ବହୁତ ଦିନ ଯାଏସି, ଥରେ ଚାର୍ଜିଂ କରିଦେବ। ଦେଖ, ପୁରା ଏଇଟା ସଫା ହେଇଗଲା। ତ ଏଇଟା ବି ଯଦି ଆପଣମାନେ ନେବାର୍କେ ଚାହୁଁଛନ୍, ପ୍ରଡ଼କ୍ଟରେ ମୁଇଁ ଟ୍ୟାଗ୍ କରିଦେଇଛେଁ। ଥରେ ଘିନବେ ଆଉ କେତେ ଦିନ ଚଲାବେ। ଯଦି 1200 ହେ ଟାଇମ୍ରେ ଥିଲା ବେଲେ ଇହାଦେ କେତେ ଆଜି କହି ନାପାରେ, ବାକି ଆପଣମାନେ ଦେଖିବେ, ଅଗାରୋ ବାଲା ହିଁ ଘିନବେ, ଅଗାରୋ ବାଲା ହିଁ ମୋଟା ଏ। ତ ହେଥିର୍ଲାଗି ମୁଇଁ ଏଟାକେ ମୁଇଁ ୟୁଜ୍ କରିଛେଁ ବୋଲିକରି ଆପଣମାନଙ୍କୁ ବତେଇ ପାରୁଛେଁ। ଆଉ ଦେଖ, ଏଇଟା ମୁଇଁ କିନି ଫେର୍ ଭାବଲି ଆଇବ୍ରୋ ଟିକେ ବି ବନେଇ ପକାସି ବୋଲି। ଦେଖ ଏଇଟା। ଆଉ ମୁଇଁ ତ ପାର୍ଲର ଯାଏ ନାଇଁ, ଆଇବ୍ରୋ କି ମୁଇଁ ସବୁବେଲେ ଘରେ ଏକା କରସି, ପତିରେ କରସି। ପହେଲା ତ ସୂତାରେ ବି ନିଜେ କରି ପକଉଥିଲି, ଏଥର ବହୁତ ଦୁଖାସି ପୁରା, ମାନେ କାଣା କହେମି ଆଉ। ତ ହେଥିର୍ଲାଗି ମତେ କିନି ଡର୍ ଲାଗ୍ସି, ମୁଇଁ ନାଇଁ କରେ। ମୁଇଁ ପତିରେ କିନି ମାନେ ଏଇଟାକେ କରିଦେସି, ବହୁତ ବଢ଼ିଆ ଆସି ପତିରେ ବି। ବାକି ଏଇଟା ହେଇଛି କିନି ପାର୍ଲର ଲେଖେ ସାଇଜ୍ ହେଇ ନାପାରେ, ମାନେ ଜାନ୍ତି ହେଲେ ହେତା, ବାକି ମୁଇଁ ପତିରେ ବି ହେତେ ଭଲ୍ସେ ନାଇଁ ଜାନିପାରେ ସାଇଜ୍ଟା। ତ ହେଥିର୍ଲାଗି ନାହେଲେ ଲୋକ୍ ପତିରେ ବି କରିକିରି କେତେ ବଢ଼ିଆ ମାନେ ସାଇଜ୍ କରିଥିସନ୍। ତ ଏଇଟା ଦେଖ, ସକାଲୁ ମୁଇଁ ବଣ୍ଢେଇ ଚତ୍ରେଇ ନେସି। ଆଜ୍ ତ ଆମର୍ ଟ୍ରେନ୍ ଅଛି କେତେକା, 12:30, 1 ବଜେ ଦେଖଉଛେ, 1 କି 1:30 ବଜେ ହେନ୍ତା ଦେଖଉଛେ, ବାକି ଫିର୍ ବି ବହୁତ ଲେଟ୍ ହେବା ମୁଇଁ ଜାନିଛେଁ। ତ ସବୁ କାମ ସାରିକିରି ଆମେ 11 ବଜିକିରି 40 ମିନିଟ୍ରେ ଗୋଟେ ବସ୍ଟେ ଯାଏସି, ମୁସ୍କାନ ବସ୍ରେ ଗଲୁ। ଆଉ ଏଇଟା ଟ୍ରେନ୍ ବସ୍ଲା ପରର୍ ଭିଡ଼ିଓଟା ଥିଲା। ଦେଖ, ମୌସମ ତ ଏତେ ବଢ଼ିଆ କରିଥିଲା ଯେ ଆଉ ନାଇଁ କହନ। ବର୍ଷା ନାଇଁ ହଉଥି ଆଉ ଖରା ବି ନାଇଁ ଦଉଥି, ମସ୍ତ ବାଦଲ କରିକିରି ଧୁକା ଯେନ୍ ଧୁକି ଦଉଥିଲା ଯେ। ଆଉ ଆମେ ଯେନ୍ ଟ୍ରେନ୍ରେ ଯାଉଛୁଁ ଟାଟା ଇତବାରୀ, ସେ ଟ୍ରେନ୍ଟା ନା ପୁରା ଇମୁଡ଼ ସେମୁଡ଼ ଖାଲି ଏ, ମାନେ ଆମେ ଗୁଟେ ଠାନେ ଗୁଟେ ବୁଗିରେ ଏକଲା ହିଁ ବସିଥିଲୁ ବାଗିରେ, ଆଉ ବାକି ସବୁ ପୁରା ମେଲା। ଆଉ ଦେଖ, କେତେ ବଢ଼ିଆ ଲାଗୁଥିଲା, ଶୁଇ ଶୁଇକିରି ମଜା ଗଲୁ। ଘରୁ ରୁଟି ବନେଇ ପକେଇଥିଲି, ସବଜି ବନେଇ ପକେଇଥିଲି, ନେଇକରି ଗଲୁ। ଆଉ ବାଟେ କିନି, ବାଟେ ମାନେ ରାୟଗଡ଼ରେ ଭାତ ଟିକେ ଘିନି ପକେଇଥିଲେ। ତ ଆମେ ଟ୍ରେନ୍ ଚଢ଼ଲୁ, 2-2:30 ବଜଲା। ତାପରେ ଆମେ ଖାନା ଖାଇଲୁ ଉପରେ, ଟ୍ରେନ୍ ଉପରେ ଏକା। ଏଇଟା ବେଲପାହାଡ଼ ପହଞ୍ଚି ଯାଇଥିଲା ଟ୍ରେନ୍ଟା, ଦେଖୁନ୍। ଆଉ ଇ ଟ୍ରେନ୍ଟା ବି କିନି ପହଲା ତ ପାସେଞ୍ଜର ଥିଲା, ମାନେ ସବୁନ ଅଟକଉଥିଲା, ବାକି ଆଜକାଲ ଏଇଟା ଏକ୍ସପ୍ରେସ୍ ହେଇଯାଇଛେ, ତ ସବୁନ ନାଇଁ ଅଟକେ। ଘରକେ ଗଲା ପରର ଭିଡ଼ିଓ ତ ଆପଣମାନେ ଦେଖିଛନ୍। ତାରପରେ ନେକ୍ସଟ ଏଇଟା ଆମେ ରିଙ୍କି ଘରକେ ବାହାରଲୁ। ଦେଖ, ଏଇଟା ସଭେ ଆଉ ମୋର୍ ମାମୁଁ ମାଇଁ ସଭେ କିନି ସମଲେଶ୍ୱରୀରେ, ସେମାନେ ତାକର୍ ମନୋହରପୁରରୁ ଆସୁଛନ୍। ମାନେ ଆମର୍ ରିଙ୍କିର ତାର୍ ମା ବାପା କକା କାକି ଯେତ୍କି ଲୋକେ ବି ସେମାନେ ଡାକିଥିଲେ, ଯାହାର ଯାହାର ସୁବିଧା ହେଲା ସେମାନେ ସଭେ ହେଇକିରି ଏଇଟା ସମଲେଶ୍ୱରୀରେ ଆସିଲେ। ତାରପରେ ଆମେ ଇନୁ ଚଢ଼ଲୁ। ଭିଡ଼ ତ ବହୁତଟେ ଥିଲା ଗାଡ଼ିଟା, ବାକି ମାମୁଁ ମାଇଁ ହେତ୍କି ଦୂର ବସିକିରି ଆଇଛନ୍ ବେଲେ ଆମର୍ ଲାଗି ଟିକେ ଜାଗା ରଖିଥିଲେ।
ତ ଏଇଟା ଦେଖ ଆମର ବାବୁ, ଆଉ ମସ୍ତ ତାହାକେ କେନ୍ ଗାଁ ଗଡ଼ା ଯିବା ବଡ଼ା ଖୁସ୍ ହେ। ତାପରେ ଏଇଟା ଝାରସୁଗୁଡ଼ାରେ ଉତରିଲୁ ଦେଖ, ଆଉ କେତନିଟି ଲୋକ୍ ଥିଲୁ। ତ ଆମେ ଇନୁ କିନି ଟେମ୍ପୁ ଯୁଡ଼େ କଲୁ ଆଉ ତାପରେ କୋଲାବିରା ଗଲୁ। ମୋତେ ଗଲା ଭିଡ଼ିଓରେ କେତେଟା କମେଣ୍ଟ ହେଇଛି, ତମର ବହେନକେ କୋଲାବିରା ପ୍ରପର୍ କୋଲାବିରାରେ ହିଁ ଦେଇଛ କି ଅଲଗା କେନ୍ ଜାଗା ବୋଲିକରି। ତ ପ୍ରପର୍ କୋଲାବିରାରେ ହିଁ ଦେଇଛୁଁ। ଆଉ ଆମେ ହେନୁ ଇନୁ 20 କିଲୋମିଟର ଆଡ଼କେ ହେଇଯିବା କାଁ କହୁଛେ ମୁଇଁ, 400-400 ଟଙ୍କା ନେଲା ଟେମ୍ପୁ ଭଡ଼ା। ତ ଆମେ ଗଲୁ ଆଉ ଦୁଇଟା ଟେମ୍ପୁ କରିକିରି। ଏଇଟା ଦେଖ, ଗୋଟେ ଟେମ୍ପୁରେ ଆମେ ଆମର୍ ଯେତ୍କି ଥିଲୁ ବସ୍ଲୁ, ଆଉ ଗୋଟେ ଟେମ୍ପୁରେ ମୋର୍ ମାଇଁ ମାମୁଁ ଘରର୍ ଜମା ଯେତ୍କି ଥିଲେ ଏଇଟା ବସିଛନ୍। ତ ହେନ୍ତା ହେଇକରି ଆମେ ଗଲୁ, ପହଞ୍ଚି ଗଲୁ ଆରାମସେ 10:30 11 ବଜେ ଆଡ଼କେ ଲେଖେ ଲାଗୁଛି, ଟାଇମ୍ ତ ନାଇଁ ଦେଖି, ବାକି ହେନ୍ତା ଟାଇମିଂ ଥିଲା। ଆଉ ମୌସମଟା ବି ଭଲ୍ ଥିଲା, ଆଜ୍ ବି ଭଲ୍ ଲାଗୁଥିଲା, ପୁରା ବାଦଲ କରିକିରି। ଆଉ ବହୁତେ ବର୍ଷା ବି ହଉଥିଲା ମଝିରେ। ଆଉ କୋଲାବିରା ପହଞ୍ଚିଲୁ କି ତ ଯେନ୍ ବର୍ଷା ଯେ ଆଉ ନାଇଁ କହ, ଅଛରାକେ ଅଛରା ପୁରା କୁଟିଦେଲା ଯେ କହ ନାଇଁ। ତାପରେ ଏଇଟା ଆମେ ଉପରକେ ଗଲୁ ନାସ୍ତା କରବାର୍ ଲାଗି। ଆମର୍ ରିଙ୍କି ଘରର୍ ଏଇଟା ଉପର ଜାଗା ଏ, ଛତ୍ ଏ। ତ ଇନ ଆମେ ବରା ଚଟନି ସବୁ ଖାଇଲୁ। ଆଉ ତାରପରେ ଏଇଟା ଦେଖ, ମୋର୍ ମାର୍ କାକି ମାନେ ଆନ୍ ଏଇଟା। ଆଉ ଏଇଟାକୁ ତ ଚିହ୍ନିଛ ଆପଣମାନେ, ମୋର୍ ମାମୁଁ ସାନଟା, ଏଇଟା ରିଙ୍କିର୍ ଭାଇ, ଏଇଟା ରିଙ୍କିର୍ ବାପା। ବହୁତ ଲୋକ ଆସନ୍ କିନି, ଏଇଟା ମୋର୍ ସାନ ମାମୁଁ ଆନ୍। ତାରପରେ ଏଇଟା ଆମର୍ ପୁଚକୁଡ଼ୁକି ଏଇଟା ଭାତ ଖୁଆଉଛନ୍ ଦେଖ। ମୁଇଁ ସବୁ ଭିଡ଼ିଓ ମାନେ ଦେଖ, ମୁଇଁ କହିଲି ଯେନ୍ତା ଗଲା ଭିଡ଼ିଓରେ ସବକର୍ ଭିଡ଼ିଓ ମୁଇଁ ନାଇଁ ଆନେ, ଯାହାକେ ମନ୍ ଥିସି ସେମାନଙ୍କରଟା ଆନ୍ସି। ଆଉ କାଁଜେ ମୋର୍ ଲାଗି ବୁପରି କଥା ଶୁନବା ନେଇକେଁ, ତାହାକେ ଫିର୍ କିଏ କେତେ କଥା କହେବେ ଯଦି ତାକର୍ ଘରର୍ ଲୋକ୍ ତ ନେଇ, ଘରର୍ ଲୋକର୍ କେବେ କିଛି ନାଇଁ ଯାଏ, ପରଘର୍ ଲୋକର୍ ବେଶୀ ଯାଏସି, ହେଟା ଜାନିଥିବ ଗୁଟେ ଜିନିଷ୍। ହେଁ କହେସନ୍ ନା, କେହି ବି କମେଇ ଖାଇଲେ କିନି ଲୋକ୍ ସହି ନାଇଁ ପାରନ୍। ତ ହେନ୍ତା ଆମର୍ ରିଙ୍କି କହେଲା ମତେ ନାଇଁ କରବୁ ଭିଡ଼ିଓ ବୋଲିକରି। ଆଉ ସେ ଉପରେ ବି କାଁ କର୍ବା, କାଁଜେ କଥା ଶୁନିଯିବା କାହାର ନ କିନି, ତ ହେଥିର୍ଲାଗି ମୁଇଁ ନାଇଁ କରି ଆମର୍ ପୁଚକୁଡ଼ୁକେ ଟିକେ କଲି। ଆଉ ତାର୍ପରେ ଏଇଟା ଦେଖ, ଆମେ ଭାତ ଖୁଆଲୁ, ଦିନଟା ରାତି ରହିଗଲୁ, ଆର ଦିନ ଏଇଟା ସକାଲେ ଏଇଟା ଆମେ ପଲେଇ ଆସିଲୁ। ଏଇଟା କାଁ ବାହାଲ କହେସନ୍, କାଁ ଛକ୍ ତ ଗୁଟିକା ପାସରି ତ ଦେଲି ମୁଇଁ, ସୋର୍ କରିଥିଲି କହେମି ଆପଣମାନଙ୍କୁ ବୋଲି, ବାକି ପାସରି ଦେଲି। ତାପରେ ଆମେ ବସ୍ ଥି ପଲେଇ ଆଇଲୁ, ମହାଦେବ ବସ୍ ଥି ସିଧା ଆମର୍ ଘର୍। ଆମର୍ ଘର୍ ଆଇଲୁ ବେଲେ ଦେଖୁଛୁଁ ଯେ ଗେଟ୍ ଥି ପଡ଼ିଛି ତାଲା, କାହିଁକି ମୋର୍ ନାନୀ ଭାଗି ଦେସି। ଆପଣମାନେ ତ ଜାନିଛନ୍, ଘାଏକେ ପରକେ ସେ ପୁରା ମାନେ ଇଏରେ ଥିସି, କେତେବେଲେ ଟାଇଟ୍ ଖୋଲିଲେ ଭାଗବି ବୋଲି। ତ ହେଥିର୍ଲାଗି ଇଟା ମୋର୍ କାକି ତାଲା ଦେଇ ଦୁଆ କରି ରଖିଛନ୍। କେତେ ଲୋକ କହେସନ୍ ତୁମର୍ କାକି ତୁମର୍ ମା ଧ୍ୟାନ ନାଇଁ ଦେବାର୍, ଦେଖ ଏନ୍ତା ତାଲା ଦେଇକି ରଖିଥିସନ୍, କେତେବେଲେ ସେ ଫୋକ୍ ଫାକ୍ ଦେଖିକିରି ଭାଗି ଦେସି। ତ ଏଇଟା ଆମେ କହୁଛେ ମୋର୍ ନାନୀକେ ତୁଇ ଆ ଏଇଦି କହିକିରି। ତ ଏଇଟା ମୋର୍ ପଛ୍ ପଛ୍ ପଲେଇ ଆସ୍ବା ସେ। ଆଉ ତାର୍ପରେ ଏଇଟା ଘରକେ ଆସିଲୁ ଆମେ। ଦେଖ, ହାଏ ଲାଗ୍ସି, ଶାନ୍ତି ଲାଗ୍ସି। ଆଉ କାଏଲ୍ ତ ଆମେ ଯିବାର୍ କଥା ସରିଆ, ତ ମୋର୍ ମା କହେଲା କାଲି ନାଇଁ ଯାରେ, ପରଦିନ୍କେ ଯିବୁ, କାଲି ରହିଯା, ଆଏଜ୍ ଆଇଛୁ ଫେର୍ କାଏଲ୍କା ଯିବୁ, ଖାଲି ଜାନା ଆନାଥି ପଲେଇଗଲା ଦିନଟା। ତ ହେଥିର୍ଲାଗି ଆମେ ରହିଗଲୁ। ଏଇଟା ମୋର୍ ଛୁଆମାନେ ପାପଡ଼ ଖାଇମି କହିଲେ, ତ ମୁଇଁ ଏଇଟା ଛାନି ଦେଇଛେଁ ଦେଖ। ତାର୍ପରେ ଚାଲ ନାନୀ ସାଙ୍ଗେ ଟିକେ କଥାବାର୍ତ୍ତା ଲାଗ୍ମା, କାଣା କହୁଛେ ଶୁନ୍ମା ଟିକେ।
ନାନୀ, କାହିଁ ପଲେଇଥିଲୁ ତୁଇ?
ମୁଇଁ ପଲେଇ
କେନ୍ କେ? ହେଲେ କିଏ ତୋତେ ଭେଟଲା?
ମୋର୍ ବବା।
ବବା?
ହଁ।
ହେଟା ହେଲେ ହେନା ପଲାବୁ ଯେ ତୋତେ ଭେଟଲେ ବୋଲିକିରି କାନ ଆନିଦେଲେ ନା ହେଲେ?
ହଁ।
ହେନା ପଲାସନ୍? ହେଁ, କାଁଜେ ପଲାସୁ ଘରୁ? ହେଁ, ତୋତେ ଖାଇକିନି ଦିଅନ୍ କି?
ଖାଇବି ନି ଦେଲେ ଆଉ ଘରେ କୋଟା ବି ନି।
ଘରେ ଖର୍ଚ୍ଚା ନି ଥେଇ? ହେଟା ଘରେ ଖର୍ଚ୍ଚା ନି ଥେଇ କହେସି। ଯିବୁନି ଆଉ କାହିଁ? ହେଁ?
ପିଉନି ନି।
ଯିବୁନି? ହେଁ?
ପୁନି ଆଏ।
ଇଟା ଓଡ଼ିଆ କରୁଛ।
ଆପଣମାନେ ଶୁଣଲେ ମୋର୍ ନାନୀର୍ କଥା, ତତେ ଖାଇ ପିଇକି ନାଇଁ ଦେବାର୍ କାଁ ବୋଲୁଛେଁ ବେଲେ ଖର୍ଚ୍ଚା ନାଇଁନ ଆମର୍ ଘରେ କହୁଛେ। ମତେ ତ ଲାଗ୍ସି ନା ସେ ଆଘର୍ କଥା ମାନେ ସୋର୍ କରୁଛେ, ଆଘ ଆମେ କେନ୍ତା ଦୁଃଖେ କଷ୍ଟେ ଆମେ ରହୁଥିଲୁ, ଖାଇବାର୍ ପିଇବାର୍ କେ କେତେ ଅଭାବ ହଉଥିଲା, ହେ ଜିନିଷ୍ ମାନେ ସେ ଇହାଦେ ସୋର୍ କରୁଛେ ବାଗିର୍ ଲାଗ୍ସି ମତେ। ତ ହେଥିର୍ଲାଗି ବୋଧେ ସେ ହେନ୍ତା ହଉଛେ। ତ ଏଇଟା ଦେଖ, ଆମେ ଖାନା ପିନା କଲୁ। ମୋର୍ ବାପା ଜାନିକି ଦେଇଥିଲେ ମାଛ। ଆଉ ତାର୍ପରେ ରାତିର୍ ଟାଇମ୍ ହଉଥିଲା। ଏଇଟା ଦେଖ, ମୁଇଁ କେତେ ମୋଟା ହେଇଗଲିନ ନା, ଆପଣମାନେ ଦେଖିକିରି ଜାନିପାରୁଥିବେ। ମୁଇଁ ଏନ୍ତା ସୋଚ୍ ଥିଲେ ତ ଜାନି ନାଇଁ ପାରେ, ଭିଡ଼ିଓ ଦେଖ୍ସି କି ନାଇଁ ଏଡ଼ିଟିଂ କଲା ବେଲେ, ତାପରେ ଦେଖ୍ସି ଆଗକୁ କହେସି ପୁରା କେତନି ମୋଟା ହେଇଗଲିନ। କ୍ରିଷ୍ଣା ହେଲା ବାଦ ଯେନ୍ତା ହେଇଥିଲି କିନି, ଇହାଦେ ପୁରା ହେନ୍ତା ହେଇଯାଇଥିଲି, ମାନେ 83 84 କେଜି ହେଇଯାଇଥିମି ନ ମତେ ଲାଗୁଛି। ବାକି କାଁ କର୍ମି କହ, ବହୁତ ଚେଷ୍ଟା କରୁଛେଁ କରବି କରବି କହିକିରି, ବାକି ହେଇ ନାଇଁ ପାର୍ବାର୍। ବାକି କର୍ମି, ଅତି ହେଇଯିମି ବେଲେ ଫେର୍ ଆଉ କରି ନାଇଁ ପାରେ। ମୋର୍ ହାତ୍ ମାନେ ତ ନେଇକେ ଜଙ୍ଗ ବାଗିର୍ ହେଲାନ। କାଁ କର୍ମା କହ, ବଡ଼ା ଖରାପ୍ ଲାଗ୍ସି ସଥି। ମୋଟାପାଟା ବହୁତ ଖରାପ୍ ଜିନିଷ୍ ଏ। ଏଇଟା ମୋର୍ ନାନୀ ଦାଦା ଦେଖ, ମୋର୍ ନାନୀ ଦାଦା ରହିଗଲେ ଆଉ କାଏଲ୍ ସଭେ ସାଙ୍ଗେ ଯିମା କହିଲେ। ସେମାନେ ବି ଯିବେ, ଆମେ ବି କାଏଲ୍କା ପଲାମୁ। କାଲ୍କା ମାନେ ଆଜକା। ଇ ସୁଜି ପିଠା ମୋର୍ ମା ଯେନ୍ ଦିନେ ବନଉଥିଲା, ହେଇ ଦିନେ ଏକା ଆମେ ସୁଜି ପିଠା ଖାଇ ଖୁଆକିରି ପଲାସୁଁ। ମୋର୍ ମା ବି ଯାଏସି। ବରଗଡ଼ ଆଡ଼ୁ ହେଇକିରି ଆମେ ଯିବାର ଅଛି, କାହିଁକି ଆମର୍ କ୍ରିଷ୍ଣାକେ ଆମେ ଡକ୍ଟରନେ ଦେଖାମୁ। ଆଉ 15 ଦିନ ଫେର୍ ଆନବ କହିଥିଲେ କି ଡକ୍ଟର ବେଲେ, ତ 15-20 ଦିନ ହେଇଗଲା ଏଇଟା ଆମେ ଇଆଡ଼କେ ପଲେଇ ଯାଇଛୁଁ ବେଲକେ। ତ ଏଇଟା ଗଲା ବେଲେ କିନି ଡାଇରେକ୍ଟ ବରଗଡ଼ ଯିମା ଆଉ ହେଇନ ଦେଖିଦେମା କ୍ରିଷ୍ଣାକେ, ତାର୍ ହାତରଟା କେନ୍ତା ହେବା କେନ୍ତା ନେଇ, କି ଫେର୍ ଆଉ ଥରେ ପ୍ଲଷ୍ଟର କରବେ କି କାଣା ଯେ ଦେଖେଇ ଦୁଖାକିରି ଭାଗମା କହୁଛୁଁ। ଆଉ ମୋର୍ ମା କହିଲା, ମୁଇଁ ବି ମୋର୍ ହାତ୍କେ ଟିକେ ଦେଖାବି, ତୁମେ ଯାଉଛ ବୋଲେ ସାଙ୍ଗେ ଯିବି କହେଲା। ଆଉ ମୁଇଁ ହେଇନୁ ସମଲେଶ୍ୱରୀରେ ପଲେଇ ଆଇବି। ଯିମା ସମଲେଶ୍ୱରୀରେ, ଫେର୍ ମୁଇଁ ଆଇଲା ବେଲେ 5:30 କି 6 ବଜେ ଅଛି ବରଗଡ଼ରେ ସମଲେଶ୍ୱରୀଟା, ହେତି ଫେର୍ ପଲେଇ ଆଇମି କହେଲା। ଆଉ ମୋର୍ ମା ବି ବାହାରିଲା ଏଇଟା। ତ ଏଇଟା ଦେଖ, ଆମେ ସୁଜି ପିଠା ଟିକେ ବନେଇ ଦଉଥିଲୁ। ଆଜକା ନାସ୍ତାରେ ସୁଜି ପିଠା କଲୁ ଆଉ ଖାଇଲୁ। ତାପରେ ଏଇଟା ମସ୍ତ ଚୁହ୍ଲା କିନି ଗୁପଚୁପ୍ ବାଗିର୍ ଫୁଲୁଥାଏ ପିଠାଟା। ଏଥିରେ ଅଟା ଟିକେ ବି ମିକ୍ସ କରାହେଇଥିଲା। କାକରା ପିଠା କାହାକେ କାହାକେ ଭଲ୍ ଲାଗ୍ସି, କମେଣ୍ଟ କରବ। ମତେ ତ ବହୁତ ଭଲ୍ ଲାଗ୍ସି, ମୋର୍ କିନି ପୁରା ଫେଭରେଟ୍। ମଡ଼ା ପିଠା ପଛେ ମତେ ଏତେ ଭଲ୍ ନାଇଁ ଲାଗେ, ବାକି କାକରା ପିଠା ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଖାଇ ଖୁଆ ଦେଲୁ। ଆଜକା କିନି ସମଲେଶ୍ୱରୀଟା ଆମର୍ ଇନକେ 6 ବଜେ ଆଇସିଟା କିନି 11 ବଜେ ଦେଖଉଛି, ମାନେ କେତେ ଲେଟ୍ ଯେ ଦେଖ ହେଁ। ବୋଲେ ଆଜ୍ ନା ଯାଇଥିଲେ ପଛେ ଭଲ୍ ହେଇଥିତା, କାଏଁଯେ କି ଏତେ ଲେଟ୍ରେ ଆମେ ଗଲୁ ନା, ତ ଆମେ ଡାକ୍ତରକେ ବି ଆଉ ଦେଖେଇ ନା ପାରିଲୁନ। ତ ଏଇଟା ଦେଖ, ଟେମ୍ପୁ ଡାକି ପକାଲୁ ଆଉ ଏଇଟା ସଭେ ହେଇକିରି ଯାଉଛୁଁ। ମୋର୍ ଦାଦା ନାନୀ ଯିବେ ମନୋହରପୁର, ସେମାନେ ଯିବେ ଇସ୍ପାତରେ। ତାକର ଇସ୍ପାତ ଟ୍ରେନ୍ଟା ଆଏବା କେତେକା, 11, 11:30 ବଜେ ଦେଖଉଛେ। ତ ଏଇଟା ଆମେ ପଲେଇ ଆଇଲୁ। ଆଉ ମୋର୍ ନାନୀକେ କିନି ମୁଇଁ କହିକିରି ନାଇଁ ଆଇଲି, କାହିଁକି ମଝିରେ କହିଥିଲି ବେଲେ ମୋର୍ ନାନୀ ମୁଇଁ ବି ଯିବି କହୁଥିଲା, ଫିର୍ କୁଦାବା କହିଲି ଆଉ କିନି ଲୁକିକିରି ପଲେଇ ଆଇଲି।
ରେଲୱେ ଷ୍ଟେସନ ଓ କେନେ ରଖିନେଲ? ହଁ ଯେ କିଛି ନୁହେଁ, ଏଇ ବାଟୁ ଆସ।
ତାକେ କହିକିରି ଆଇଥିତି କିନି ବେଲେ ମୋର୍ ନାତେନ୍ ପଲାଲାନ କହିକିରି ଏଖେନ୍ ମୋର୍ ସାଙ୍ଗେ ନି ବାହାରିଥିଲେ ବି ପଛେ ଏକଲା ବାହାରିକିରି ପଲେଇ ଆଇଥିତା କେନ୍ କେନ୍ ଫାଲ୍ ଟ୍ରେନ୍ ଆଡ଼େ। ତ ହେଥିଲାଗି ମୁଇଁ ଡରିକିନି ମୋର୍ ନାନୀକେ ନାଇଁ କହି ଏଆନି ମୁଇଁ ଯାଉଛେଁ କହିଥିତି ହେଲେ ସେ ବି ବୁଚକା ପେଣା ବାନ୍ଧିଥିତା। ଆଉ ମୋର୍ ସାଙ୍ଗେ ନାଇଁ ଆଇଥିଲେ ବି କିନି ଯେତେବେଲେ ବି ହଉ ମୋର୍ ନାତାନିକେ ଯିବି ବୋଲିକିରି ଭାଗି ଦେଇଥିତା। ବହୁତ ଡର ଏ ମୋର୍ ନାନୀକେ, ତ ହେଥିଲାଗି ମୁଇଁ ନାଇଁ କହିଲି ଆଉ ପଲେଇ ଆଇଲି। ମତେ ଖରାପ ବି ଲାଗୁଥିଲା। ତାରପରେ ଏଇଟା ଦେଖ, ଆମେ ଉତରି ଗଲୁ ବରଗଡ଼ରେ। ବରଗଡ଼ରେ ଗାଡ଼ି ପହଞ୍ଚିଲା 1:30, 2 ବଜେ। ଆଉ ତାରପରେ ଆମେ ପହଞ୍ଚିଲୁ ବରଗଡ଼ କିଶୋରୀ ନର୍ସିଂ ହୋମ୍, ଭଟଲି ଛକର। ତ ସେନୁ କିନି ଯେତେବେଲେ ଆମେ ହସ୍ପିଟାଲ ଭିତରକେ ଗଲୁ, କହେଲୁ ବେଲେ ଡକ୍ଟର କିନି ଓଟି ନିକେ ପଲେଇଥିଲେ ନ। ଅଶ୍ୱିନୀ ଭୋଇ ସାର୍ ଯେନ୍ ଥିଲେ, ସେମାନେ ଓଟି ନିକେ ପଲେଇଥିଲେ ନ, ଯେନ୍ଥିଲାଗି କ୍ରିଷ୍ଣାରଟା ବି ହେଇ ନା ପାରଲା ଆଉ ମୋର୍ ମା'ଟା ବି ହେଇ ନା ପାରଲା। ମୋର୍ ମା'କେ ଫେର୍ ମୁଇଁ କହିଲି, କେତେ ଫେର୍ ଘର୍ ଯିବୁ ମା, ଚାଲ୍ ସରିଆକେ, କାଲ୍ ତୋର୍ ଜୁଏଁ ସାଙ୍ଗେ କ୍ରିଷ୍ଣାକେ ନେଇକିରି ଆଉ ଥରେ ଫେର୍ ସକାଲୁ ପଲେଇ ଆଇବ, ଇନ ଦେଖେଇଦେବୁ ଆଉ ତୁଇ ବାଟୁ ହେଇକିରି ପଲେଇ ଯିବୁ ପଛେ କହିକିରି। ତ ମୋର୍ ମା ଫେର୍ ଗଲା। ଆଉ ଏଇ ଭିଡ଼ିଓକେ ଏଣ୍ଡ କର୍ମା, ରଖୁଛେଁ, ଦେଖାହେମା ନେକ୍ସଟ ଭିଡ଼ିଓରେ।